ହଜବେଣ୍ଡ ମୋତେ ଗଳା ଧକ୍କା ଦେଇ ଘରୁ ବାହାର କରିବ, ଆଉ ଗଳା ଧକ୍କା ଦେବ ତ ଦୂରର କଥା, ନର୍କରେ ବି ମୋତେ ଗୋଟେ ଜାଗା ମିଳିବନି। ମୁଁ ତ ବହୁତ ଖୁସି ଅଛି। ପ୍ରଥମେ ତ ଯାହା ପାଇଁ ଗୀତଟା ହେଇପାରିଛି, ସ୍ୱୟଂ ଜଗନ୍ନାଥଙ୍କୁ ମୁଁ ପ୍ରଣାମ ଜଣାଉଛି। ଆଉ ଏଠି ଆମର ପ୍ରଡ୍ୟୁସର ମ୍ୟାମ୍, ଶୁଭମ ଏଣ୍ଟରଟେନମେଣ୍ଟରେ ଆଜି ରିଲିଜ୍ ହେଲା।
ତମର ଦଉନ ଲାଇଟ୍ଟା ଟିକେ।
ତାର ଟ୍ରେଣ୍ଡିଂ ମାନେ ମୁଁ ଯେତେବେଳେ ବି ଦେଖେ ନା ସେ ଭିଡ଼ିଓ, ମୋତେ ବହୁତ ବହୁତ ବାର ବାର ଦେଖିବାକୁ ମାନେ ଇଚ୍ଛା ହୁଏ, ଶୁଣିବା ପାଇଁ ଇଚ୍ଛା ହୁଏ। ଆମେ ସେ ସୁଟିଂ ସେଇ ମାହୋଲରେ କରିଛୁ। କଷ୍ଟ ଦୁଃଖ ସବୁ କିଛିକି ଆଡ଼େଇକି ଆମେ ସବୁବେଳେ ହସୁ। ମୁଁ ତ ସେ ମାହୋଲକୁ ପୁରା ମାନେ ଯାହା କରେ ଖାଲି ହସି ହସି ସମସ୍ତଙ୍କୁ ଗଡ଼ାଏ। ଆଜି ରିଲିଜ୍ ହେଲା, ମୁଁ ଏତେ ଖୁସି, ମୁଁ ନିଜକୁ ବି କଣ୍ଟ୍ରୋଲ ମୁଁ କରିପାରୁନି। ସୋ ସମସ୍ତଙ୍କୁ ମୁଁ ରିକ୍ୱେଷ୍ଟ କରୁଛି, ସମସ୍ତେ ଦେଖନ୍ତୁ ଭିଡ଼ିଓରେ। ଆଉ ଭିଡ଼ିଓ ଦେଖି ସାରିଲା ପରେ ମୁଁ ଜାଣିଛି ସମସ୍ତେ ମୋତେ ହିଁ ଗାଳି କରିବେ, କାରଣ ମୋରି ପାଇଁ ଏତେ ସବୁ କାମ ହେଇଛି। ମୁଁ ଗୋଟେ ସ୍ତ୍ରୀ ହିସାବରେ ମୋ ସ୍ୱାମୀକୁ ଘରୁ ବାହାର କରିଦେବା ପାଇଁ, ମୋ ସ୍ୱାମୀକୁ ଟର୍ଚର୍ କରିବା ପାଇଁ ମୋ ସ୍ୱାମୀ ଆଜି ଏଇଠି ପହଞ୍ଚି ପାରିଛନ୍ତି। ସୋ
ତ କେତେ ଆପଣଙ୍କୁ ଲାଗୁଛି ଯେ ଗୋଟେ ଆଲବମ୍ ଯେଉଁ ଷ୍ଟାଇଲରେ ହେଉଛି ଆଜିକା ଡେଟ୍ରେ, ମ୍ୟୁଜିକ୍ ଭିଡ଼ିଓ ଲଭ୍ ଆଉ ଇଏକୁ ନେଇକି, ତ ସେଠି ଭଗବାନଙ୍କର ଭଜନ ଗୋଟେ କେତେ ଗ୍ରହଣୀୟ ହେବ ଲୋକଙ୍କ ପାଖରେ?
ମୋତେ ତ ମୁଁ 100ରୁ 100% ସିଓର, ଆମ ଭିଡ଼ିଓ ବହୁତ ଆଗକୁ ଯିବ, ବହୁତ ଭଲ ଭ୍ୟୁ ଯିବ। କାରଣ ଯେତେବେଳେ ଆମର ସୁଟ୍ ଚାଲିଥିଲା ଅରୁଣ ସ୍ତମ୍ଭ ପାଖରେ, ସେତେବେଳେ ମୁଁ ଆର୍ଟିଷ୍ଟ ହିସାବରେ କେବେ ନିଜକୁ ସେତିକି କହିନି କି ନାଇଁ, ମୁଁ ଗୋଟେ ଆର୍ଟିଷ୍ଟ, ମୁଁ ଯାଇକି ଲୋକଙ୍କୁ ଏମିତି ଆଡ଼େଇବିନି। ସୁଟିଂ ଚାଲୁଥାଏ, ଲୋକ ପଶି ଆସୁଥାନ୍ତି, ମୁଁ ଯାଇକି ନିଜେ ହାତ ଦେଇକି ଛିଡ଼ା ହେଇଛି କି ବନି ଭାଇ ଯିଏ ଆମର ମୋ ହଜବେଣ୍ଡ କ୍ୟାରେକ୍ଟର କରିଥିଲେ, ସିଏ କଷ୍ଟ ନ ପାଆନ୍ତୁ। କାରଣ ତାଙ୍କୁ ମାନେ ସେ ଖରାରେ ଚାଲି ଚାଲି ତାଙ୍କର ମାନେ ତାଙ୍କୁ ଦେଖିଲେ ହିଁ ଆମକୁ କଷ୍ଟ ଲାଗିବ। ସୋ ମୋତେ ଫିଲ୍ ହେଉଥିଲା କି ମୁଁ ଯଦି ଏମିତି ଗୋଟେ ସ୍ତ୍ରୀ, ମୋତେ ନର୍କରେ ବି ଜାଗା ମିଳିବନି। ମୁଁ ନିଜକୁ ହିଁ ସେଠି କହୁଥିଲି। ସେ ମୋତେ ପଣ୍ଡା ଜଣେ କହିଲେ, ମୁଁ ଯାଇକି ତାଙ୍କୁ ପ୍ରଣାମ କଲି। ସେ ପଣ୍ଡା ମୋତେ କହିଲେ, ମା, ଏ ସଙ୍ଗ୍ ଶୁଣି ସାରିଲା ପରେ ମୁଁ ନିଜେ ଫିଲ୍ କରିପାରୁଛି ଏ ଗୀତଟା କେତେ ଆଗକୁ ଯିବ, ବହୁତ ହି ଆଗକୁ ଯିବ ଆଉ ବହୁତ ହି ଭଲ ହେବ। ମୁଁ ତାଙ୍କୁ କହିକି ଆସିଥିଲି କି ଆମ ଗୀତ ଯଦି ସେତିକି ଆଗକୁ ଯିବ, ତାହେଲେ ମୁଁ ନିଶ୍ଚିନ୍ତ ପୁଣି ଜଗାକୁ ଦେଖା କରିବା ପାଇଁ ଆସିବି।
ଆପଣ ଯୋଉ ଶେଷରେ ଯୋଉ ଦେଖା ହେଇଥିଲେ, ଯୋଉ ସେ ସ୍ତ୍ରୀ ସ୍ୱାମୀକୁ ଘରୁ କାଢି ଦେଇଥିଲେ, ଆପଣ ନିଜେ ଆପଣଙ୍କ ଭୁଲ ବୁଝିପାରିକି ପୁଣି ସ୍ୱାମୀକି ଫେରେଇଥିଲେ?
ଆଜ୍ଞା। ସ୍ୱାମୀ ତ ଶେଷରେ ଫେରେଇଛି କ'ଣ, ମୁଁ ତ ମାନେ ତାଙ୍କୁ ଘରୁ ବାହାର କରିଦେଇଛି ନା, ଭୁଲ କେମିତି ମୁଁ ବୁଝିବି? ଘରୁ ମୁଁ ବାହାର କରିଦେଇଛି, କେବଳ ମାନେ ସିକ୍ୱେନ୍ସ ଦେଖାଉଛି। ମୋ ସ୍ୱାମୀ ଭାବୁଛନ୍ତି କି ମୋ ସ୍ତ୍ରୀ, ମୋ ପୁଅ, ମୋ ବୋହୂ ମୋ ପାଖକୁ ଫେରି ଆସିଛନ୍ତି କି, କିନ୍ତୁ ଆମେ ତାଙ୍କ ପାଖକୁ ଫେରିନୁ। ସେଠି ଭଗବାନ ସ୍ୱୟଂ ଯାଇକି ପହଞ୍ଚିଛନ୍ତି, ତାଙ୍କୁ ସେ ଆଶୀର୍ବାଦ ଦେଉଛନ୍ତି କି ମୁଁ ତୋ ପାଖରେ ଅଛି, ଏଠି କେହି ବି କାହାରି ନୁହଁ, ସ୍ତ୍ରୀ ପିଲା କେହି ବି ନୁହଁ, କେବଳ।
ମ୍ୟାଡ଼ାମ, ଆପଣଙ୍କ ଏଇ ଭିଡ଼ିଓ ଦେଖିଲା ପରେ ଆପଣଙ୍କ ମାନେ ହେବାକୁ ଯାଉଥିବା କିମ୍ବା ହେଇଥିବା ସ୍ୱାମୀ ଡରିଯିବେନି ତ?
ମୁଁ ତ ସେଇଠି କହୁଥିଲି, ମୋତେ ତ କଷ୍ଟ ଲାଗୁଥିଲା ତାଙ୍କୁ ଦେଖିଲେ। ସେ ଯେଉଁ ଟାଇପ୍ର ଭିଡ଼ିଓ ଆମର ସୁଟ୍ ହେଇଥିଲା ପୁରୀରେ, ଏତେ ମାହୋଲ ମାନେ ଅଡ଼ିଏନ୍ସ ଭିତରେ ସେ ବହୁତ କଷ୍ଟ କରି ସୁଟିଂ ଆମର ହେଇଛି। ମୁଁ ସେଇଠି ସମସ୍ତଙ୍କୁ କହୁଥିଲି, ମୁଁ ଗୋଟେ ଏମିତି ସ୍ତ୍ରୀ, ଯଦି ମୁଁ ରିଏଲରେ ଏମିତି ଗୋଟେ ସ୍ତ୍ରୀ ହେବି, ମୋ ହଜବେଣ୍ଡ ମୋତେ ଗଳା ଧକ୍କା ଦେଇ ଘରୁ ବାହାର କରିବ, ଆଉ ଗଳା ଧକ୍କା ଦେବ ତ ଦୂରର କଥା, ନର୍କରେ ବି ମୋତେ ଗୋଟେ ଜାଗା ମିଳିବନି।
ଏମିତି ସ୍ତ୍ରୀ ମାନେ ଏମିତି କାହିଁକି କୁହନ୍ତି?
ହୁଅନ୍ତି।
ଆପଣଙ୍କ ଭଳିଆ ସ୍ତ୍ରୀ ଲୋକ ଏମିତି କାହିଁକି କୁହନ୍ତି?
ମୁଁ କ'ଣ କରିବି, ମୋତେ ମୋ କ୍ୟାରେକ୍ଟର ଗୋଟେ ଏଇଭଳିଆ ହିଁ ମିଳୁଛି। ମୁଁ ଯୋଉଠି ଯୋଉ କ୍ୟାରେକ୍ଟର କରୁଛି, ଏଇଭଳିଆ କ୍ୟାରେକ୍ଟର କରୁଛି।
ନାଇଁ, ଏମିତି ତ ଅନେକ ସ୍ତ୍ରୀ ଲୋକ ଅଛନ୍ତି।
ହଁ।
ସେଇ କଳିକା ମାନେ କଳିଉଡ଼ି ସ୍ତ୍ରୀ ମାନଙ୍କୁ କଣ କହିବେ? ସ୍ୱାମୀ ମାନଙ୍କୁ ଆଦୌ ବାସି ପଚାରୁନାହାନ୍ତି।
ହଁ, ସେଇଟା ତ ସତ କଥା। ବାସ୍ ମୁଁ ସମସ୍ତଙ୍କୁ ରିକ୍ୱେଷ୍ଟ କରୁଛି, ଆପଣମାନେ ମୋ କ୍ୟାରେକ୍ଟରରେ ଯେଉଁଟା ଦେଖିଲେ, ମୁଁ ସେମିତି ନୁହେଁ ଆକ୍ଚୁଆଲି। ମୁଁ ସବୁ ପୁଅମାନଙ୍କୁ ରେସପେକ୍ଟ କରେ, ଝିଅମାନଙ୍କ ଅପେକ୍ଷା ପୁଅମାନଙ୍କୁ ବହୁତ ରେସପେକ୍ଟ କରେ, ମାନେ ଉପର ଲେବୁଲରେ ମୁଁ ତାଙ୍କୁ ରଖେ। ମୁଁ ଝିଅମାନଙ୍କୁ ସତରେ ପସନ୍ଦ କରେନି।
ଆପଣ ମ୍ୟାଡ଼ାମ କଣ କରୁଛନ୍ତି? ଆଜି ତ ଗୋଟିଏ ବୋହୂ ଗିରଫ ହେଇଛନ୍ତି, ଯିଏକି ନିଜ ଶାଶୁକୁ ମାରିକି ପୋତି ପୋଡ଼ି
ଅଧା ଅଧା ପୋଡ଼ାରୁ।
ସେମିତି ବୋହୂମାନଙ୍କୁ ମାନେ ଜେଲ୍ ତ ଯିବା ଦରକାର ନାହିଁ, ସେମାନଙ୍କୁ ଘରେ ପୁରେଇକି ଜିଅନ୍ତା ଜାଳିଦେବା ଦରକାର।
ସେ ବି ମାନୁଛନ୍ତି, ମୁଁ ମାରିକି ପୋତିଛି, ପୋଡ଼ିକି ପୋତିଛି।
ମାନିଲେ ଆଉ କ'ଣ ହେବ? ସବୁକିଛି ତ ସରିଯାଉଛି ନା, ମାନିଲେ କ'ଣ ହେବ? ମୋତେ ତ ସମସ୍ତେ ଶୋଧୁଛନ୍ତି। ଆଜି ମୋ ନିଜ ଭଉଣୀ ମୋତେ ମେସେଜ୍ କରୁଛି, ତୋତେ ରିକ୍ୱେଷ୍ଟ କରୁଛି, ତୁ ଆଉ ଏ କାଣ୍ଡେଇ କ୍ୟାରେକ୍ଟର କରନା। ମୁଁ କ'ଣ କରିବି? ମୋର ତ
ତାହେଲେ ଭଉଣୀ କି ଆପଣ ରିକ୍ୱେଷ୍ଟ କରିଛନ୍ତି ଯେ ନାଇଁ, ମୁଁ ଆଉ ଭଲ କ୍ୟାରେକ୍ଟର କରିବି।
ଏଇ କାଣ୍ଡେଇ କ୍ୟାରେକ୍ଟରରେ ମୋତେ ମିଳୁଛି ଭଲ ପାଇବା।
ନାଇଁ ମ୍ୟାଡ଼ାମ, ସେଇ ବୋହୂକୁ ଟିକେ କିଛି କୁହନ୍ତୁ ମାନେ।
ମୁଁ ପ୍ରଥମେ ସେଇ ଝିଅମାନଙ୍କୁ ରିକ୍ୱେଷ୍ଟ କରୁଛି, ଆପଣମାନେ ହେଉଛନ୍ତି ଆପଣମାନଙ୍କ ମା ଗର୍ଭରୁ ଜନ୍ମ ହେଇଛନ୍ତି, ଆପଣମାନଙ୍କ ଗର୍ଭରୁ ବି ଗୋଟେ ଝିଅ ଜନ୍ମ ହେବ କି ଗୋଟେ ପୁଅ ଜନ୍ମ ହେବ, ଆପଣଙ୍କ ଘରକୁ ବି ଗୋଟେ ବୋହୂ ଆସିବ। ସେ ବୋହୂ ଯଦି ଆପଣଙ୍କ ସାଙ୍ଗରେ ଏମିତି କଲା, ତାହେଲେ ଆପଣମାନେ ନିଜକୁ ସେତିକି ସୁଧାରନ୍ତୁ, ଶାଶୁମାନଙ୍କୁ ଭଲ ପାଆନ୍ତୁ। ଶାଶୁମାନେ ଯଦି ଆପଣମାନଙ୍କୁ ଭଲ ପାଉନାହାନ୍ତି, ରାଗୁଛନ୍ତି, ଆପଣମାନେ ତାଙ୍କୁ ବୁଝିବା ପାଇଁ ଚେଷ୍ଟା କରନ୍ତୁ। କିଛି ନ କହିକି ଟିକେ ଚୁପ୍ ରହିଯାଆନ୍ତୁ। ସେଇ ଚୁପ୍ ରହିଲେ ମାହୋଲଟା ସବୁବେଳେ ଥଣ୍ଡା ହେଇଯାଏ, ଆଉ ରାଗିଲେ ତ ସବୁ କିଛି ଧ୍ୱଂସ ହେଇଯାଏ ନା।